ହ୍ୟାଲୋ ସାଙ୍ଗମାନେ, welcome to my blog, Odia blogger. ଆପଣମାନଙ୍କ ସାହାଯ୍ୟ ମୋତେ ଧୀରେ ଧୀରେ ମିଳୁଛି ଆଉ ମୁଁ ସେଥିପାଇଁ କୃତଜ୍ଞତା ଅର୍ପଣ କରୁଛି। ଆଉ ଏବେ ମୁଁ ବାହାରିକି ଯିବି, ମୋର ଗୋଟେ ଭାଇଙ୍କର ଆଜି ମ୍ୟାରେଜ୍ ରିସେପସନ୍। ତ ଆପଣମାନେ ବି ଦେଖିବେ କେମିତି କ'ଣ ବାହାଘର ହୁଏ ଆମ ଓଡ଼ିଆରେ। ଆଉ ଯିବା ଚାଲନ୍ତୁ, ମୁଁ ଯାଉଛି ରେଡ଼ି ହେବି। ଆଉ ମୋ ସାଙ୍ଗରେ ମୋ କୁନିଟା ଅଛି, ମୋ ଟୁଇଁ। ମାମା ଦେଖେ କୋଉଟା। ହଉ ଚାଲନ୍ତୁ ଯିବା ଦେଖିବା। ଆଉ ଏଇଟା ମୋର ଗୋଟେ ସାନ ଭାଇଟେ, ଛୋଟିଆଟେ ମୋ ଭଳିଆ। ତ ମୁଁ ଯାଉଛି। ଯାହାକି ସାଙ୍ଗମାନେ, ମୁଁ ଆପଣଙ୍କୁ ଜଣେଇଥିଲି, ଆମର ଯିବାର ଥିଲା ରିସେପସନ୍ ପାର୍ଟି। ମୁଁ ଆଉ ମୋ ମାମା ସେ ବାହାରେ ବାହାରିକି ଠିଆ ହେଇଛି, ମୁଁ ଗାଡ଼ିଟା କାଢ଼ିଲେ ଯିବୁ ସାଙ୍ଗ ହେଇକି। ତ ଆମେ ଯିବୁ ବର୍ତ୍ତମାନ ବଣିସିଂ। ଆପଣ ଦେଖିପାରୁଥିବେ, ପୁରା ମେଘୁଆ ପାଗ କରିକି ରଖିଛି। ତ ଏଇ ପାଗରେ ରିସେପସନ୍ ତ ଯିବା ପାଇଁ ଟୋଟାଲି ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ବଡ଼ ଭାଇର ବାହାଘର ତ ଯିବାକୁ ତ ନିଶ୍ଚିତ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ସେଇଟା ହେଉଛି ଆମର ଯତନ ନଗର, ତାରି ତଳ ଘର। ତ ଚାଲନ୍ତୁ ଯିବା। ପାଗକୁ ଦେଖି ଭଗବାନଙ୍କ ନାଁ ନେଇ ଆମେ ଆରମ୍ଭ କଲୁ ଆମ ଯାତ୍ରା, ଭୋଜିକିଆ ଯାତ୍ରା। ତ ଚାଲନ୍ତୁ। ଆମ ବାହାଘର ଯାଉ ଯାଉ ବାଟରେ ଲମ୍ବା ଲାଇନ୍ ଲାଗିଛି, ଆଗରେ ଗୋଟେ ବାହାଘର ଯାଉଛି ବୋଲି। ତ ଲାଗୁଛି ପାଖାପାଖି ବହୁତ ଲେଟ୍ ହେଲା।
A few moments later. One hour later.
Traffic କେତେବେଳେ କ୍ଲିୟର ହେବ ଭାବି ଭାବି ମୋ ମନ ଅଥୟ ହେଇଯାଉଥିଲା।
Few moments later.
2 ଘଣ୍ଟା ପରେ ଟ୍ରାଫିକ୍ କ୍ଲିୟର ହେଲା ପରେ ମୋତେ ଟିକେ ଖୁସି ଲାଗିଲା। ନିର୍ଜନ ଜଙ୍ଗଲରେ ବର୍ଷା ପାଗରେ ମୋ ଗାଡ଼ି ଧୀରେ ଧୀରେ ଆଗକୁ ଚାଲୁଥିଲା। ମୋ ମାମା ଖାଲି ଗାଡ଼ିରେ ବସିକି ଭଗବାନଙ୍କ ନାମ ଜପନ କରୁଥିଲା। ତାପରେ ଆମେ ଏମିତି ଧୀରେ ଧୀରେ ଆଗକୁ ବଢ଼ି ଚାଲିଲୁ। ଆପଣ ବି ଦେଖିପାରୁଥିବେ, ବିଜୁଳି କେତେ ଜୋରରେ ଆକାଶରେ ଚମକୁଛି। ପାଖାପାଖି 20ରୁ 25 ମିନିଟ୍ ପରେ ଆମେ ଆସି ପହଞ୍ଚି ଯାଇଥିଲୁ ବାହାଘର ରିସେପସନ୍ ପାର୍ଟିରେ। ତାପରେ ମୋ ମାମା ଆଗରେ ମାଡ଼ି ଚାଲିଥିଲା ଆଉ ମୁଁ ପଛେ ପଛେ ଭିଡ଼ିଓ ରେକର୍ଡ଼ିଂ କରି ଚାଲୁଥିଲି। ଲୋକମାନେ ଖାଲି ମୋ ମୁହଁକୁ ଦେଖୁଥିଲେ, କ'ଣ ଗୋଟେ ମୋବାଇଲଟା ଧରିକି ଖାଲି ରେକର୍ଡ଼ିଂ କରି ଚାଲିଛି ବୋଲି। ତାପରେ ମୋ ବଡ଼ ଭାଇ ମୋତେ ଦେଖିକି ଖୁସି ହେଲା। ତାପରେ ସାନ ଭଉଣୀଟା ଆସି ପଚାରିଲା, ଭାଇ, କେତେବେଳେ ଆସି ପହଞ୍ଚିଲୁ ବୋଲି। ସେଠି ମୋ ମାମା ଆଉ ମୋ ପିଇସି ନାନୀ ଦୁହେଁ ଦୁଇ ଜଣଙ୍କୁ ଦେଖି କୋଳାଗତ ହେଲୁ। ତାପରେ ଆମେ କିଛି ନ ଭାବି ଖାଇବା ଆଡ଼କୁ ଗମନ କଲୁ। ଧୀରେ ଧୀରେ ମୋ ମାମା ଆଗେଇ ଚାଲିଛି ଆଉ ମୁଁ ପଛେ ପଛେ। ଏଇ ଦେଖନ୍ତୁ ଆଜ୍ଞା, ଷ୍ଟାର୍ଟର, ଯାହାକି ବହୁତ ସ୍ୱାଦିଷ୍ଟ ଥିଲା। ଗରମରେ ଆଜ୍ଞା ଝାଳ ବୋହି ଯାଉଥିଲା, ଇଚ୍ଛା ହେଉନଥିଲା ଖାଇବା ପାଇଁ, କିନ୍ତୁ କାଳେ ମୋ ପେଟ ଖରାପ ଭାବିଯିବ, ସେଥିପାଇଁ ଟିକେ ଯାହାହେଲେ ମୁଁ ଖାଇଦେଲି। ପୁରା ଝାଳରେ ମୁଁ ସେଠି ଗାଧଉଥିଲି, ଖାଇ ତ ଟିକେ ବି ପାରୁନଥିଲି, କିନ୍ତୁ କ'ଣ କରିବା ଆଜ୍ଞା, ପେଟର କଥା। ଖାଇସାରିଲା ପରେ ଆମେ ତାପରେ ବର କନ୍ୟା ଉଠେଇବା କାର୍ଯ୍ୟକ୍ରମ, ମାନେ ଭାଇ ଓ ଭାଉଜ ଫଟୋ ପରେ ବ୍ୟସ୍ତ ରହିଲେ। ତାପରେ ଆମେ ବାହାରକୁ ପଳେଇ ଆସିଲୁ। ବାହାରକୁ ଆସିଲା ପରେ ମୋ ଭାଇ ମୋତେ ବାଟେଇବା ପାଇଁ ଆସିଥିଲା। ତାପରେ ଆମେ ତାକୁ ଶୁଭକାମନା ଦେଇ ପଳେଇ ଆସିଲୁ। ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚିଗଲିଣି। ତ ରାତି ପ୍ରାୟ 11:30 ପାଖାପାଖି ହେଲାଣି। ମୋବାଇଲରେ ଚାର୍ଜ ନଥିଲା, ତ ମୁଁ ଆଉ ବେଶୀ ରେକର୍ଡ଼ିଂ ବି କରିପାରିଲିନି। ଆଉ ମୋବାଇଲଟାକୁ କାରରେ ଚାର୍ଜ ବସେଇଲି। ତ ବର୍ତ୍ତମାନ ଖୋଲୁଛି। ଟିକେ ଟାୟାର୍ଡ଼ ବି ଲାଗିଲାଣି। ଭାଇ ହେରିକାଙ୍କ ସାଙ୍ଗେ ଟିକେ ମଜାମସ୍ତି ହେଲା। ତାପରେ ରିଟର୍ଣ୍ଣ ଆସିଲେ ଭାରି ଘରକୁ। ଆଉ ଆଜିର ବ୍ଲଗ୍ ଏଇଠି ମୁଁ ସାରୁଛି ବା ଶେଷ କରୁଛି। ପୁଣି ଦେଖାହେବ ଆର ବ୍ଲଗ୍ରେ। ତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ ଆଉ ଆପଣଙ୍କ ଭଲ ପାଇବା ଏମିତି ଦେଉଥିବେ। ତ ଟାଟା, ବାଏ ବାଏ।